ମା, ମା, ଆମ ଘରେ ପାଣି ପଡୁଛି। ଆମେ ଏବେ କଣ କରିବା ମା? ମତେ ଭାରି ଶୀତ ହେଲାଣି ମା।
ହଁ ଝିଅ, ଏ ବର୍ଷା ପାଣିରେ ରହି ରହି ଲାଗୁଛି ଆମ ଦେହ ପୁରାପୁରି ଖରାପ ହୋଇଯିବ। ଆମକୁ କିଛି ଗୋଟିଏ କରିବାକୁ ପଡ଼ିବ। ଆଜି ରାତିଟା ପାଇଯାଉ, କାଲି ସକାଳେ କିଛି ନା କିଛି ବ୍ୟବସ୍ଥା କରିବା।
ଏମିତି ଧୀରେ ଧୀରେ ରାତି ପାହିଯାଏ। ସକାଳେ ଉଠି ଦେଖିଲା ବେଳକୁ ଘରେ ପାଣି ଜମା ହୋଇଯାଇଥାଏ।
ମାନି, ଆରେ ଝିଅ ମାନି, ଆରେ ଶୀଘ୍ର ଉଠେ, ଆମ ଘରେ ପାଣି ଜମା ହୋଇଗଲାଣି। ଆମକୁ ଶୀଘ୍ର ନୂଆ ଘର ତିଆରି କରିବାକୁ ପଡ଼ିବ, ନହେଲେ ଆମେ ରହିବା କୋଉଠି?
ହେଲେ ମା, ଆମେ କୋଉଠୁ ଘର ତିଆରି ପାଇଁ ସାମଗ୍ରୀ ଆଣିବା? ଆମ ପାଖରେ ତ ଏତେ ଟଙ୍କା ନାହିଁ।
ଆରେ ଝିଅ ମାନି, ତୁ ସେସବୁ ଜମାରୁ ବି ଚିନ୍ତା କରନା, ସେସବୁ ମୁଁ ବୁଝିବି।
ଏମିତି କହି ମା ଝିଅ ଘରୁ ବାହାରି ଯାଆନ୍ତି।
ମା, ମା, ବାହାରେ ଜୋରରେ ଝଡ଼ ବର୍ଷା ହେଇ ଚାଲିଛି। ଆମେ ଏବେ କଣ କରିବା?
ଆରେ ଝିଅ ମାନି, ଆମେ ଏବେ ଆଉ ଆଗକୁ ଯାଇପାରିବାନି। ଝଡ଼ ବର୍ଷା ବଢ଼ିବାରେ ଲାଗିଛି। ଆମକୁ କୋଉଠି ନା କୋଉଠି ଆଶ୍ରୟ ନେବାକୁ ପଡ଼ିବ। ସେଓ ଭାଇ, ସେଓ ଭାଇ, ଶୀଘ୍ର କବାଟ ଖୋଲ, ବାହାରେ ବହୁତ ଜୋରରେ ବର୍ଷା ହେଉଛି।
ହଁ ହଁ ରାଣୀ ଅଙ୍ଗୁର, ଆସୁଛି। ତୁମେ ଜମାରୁ ବି ଚିନ୍ତା କର ନା।
ତାପରେ ସେଓ ଯାଇ କବାଟ ଖୋଲି ଦେଖିଲା, ବାହାରେ ରାଣୀ ଅଙ୍ଗୁର ଓ ତାର ଗୋଟିଏ ଛୋଟ ଝିଅ ଠିଆ ହୋଇଛନ୍ତି।
ଆରେ ଆରେ ରାଣୀ ଅଙ୍ଗୁର, ବାହାରେ ଏତେ ଜୋରରେ ବର୍ଷା ହେଉଛି, ପୁଣି ଏଇ ଛୋଟ ଝିଅକୁ ନେଇ ଏଠି କଣ କିଛି ଅସୁବିଧା ହେଇଛି କି?
କଣ ଆଉ କହିବି ସେଓ ଭାଇ, ବର୍ଷାରେ ମୋ ଘର ଭାଙ୍ଗିଗଲାଣି, ମୋ ଘରେ ପାଣି ଜମା ହୋଇଯାଇଛି। ସେଇଥିପାଇଁ ମୁଁ ମୋ ଝିଅକୁ ନେଇ ସେଠାରୁ ଚାଲି ଆସିଛି। ହେଲେ ଏତେ ଜୋରରେ ଝଡ଼ ବର୍ଷା ହେଇ ଚାଲିଛି ଯେ ମୁଁ ନୂଆ ଘର ତିଆରି କରିପାରୁନି।
ଓ, ଏଇ ଗୋଟିଏ କଥା। ମୋର ଏତେ ବଡ଼ ଘର ଅଛି ଆଉ ମୁଁ ଏକା। ଆଜିଠୁ ଆମେ ସାଙ୍ଗ ହେଇକି ରହିବା, ଭାରି ମଜା ଆସିବ। ତୁମେ ରାଜି ତ ରାଣୀ ଅଙ୍ଗୁର?
ହଁ ହଁ, ମୁଁ ରାଜି।
ତାପରେ ସେହି ଦିନଠୁ ଅଙ୍ଗୁର ଓ ସେଓ ଓ ତାର ଛୋଟ ଝିଅ ମିଶିକି ଖୁସି ଖୁସି ରହିବାକୁ ଲାଗନ୍ତି।